ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅବ୍ୟବସ୍ଥା, ଗ୍ୟାରେଜ ଘରେ ରଥ ପାର୍ଶ୍ୱ ଦେବାଦେବୀ। ହିନ୍ଦୁ ଦେବାଦେବୀଙ୍କୁ ଅସମ୍ମାନ କରାଯାଉଛି। ମା ଦୁର୍ଗା, ଗଣେଶ, ମହାଦେବ, ନୃସିଂହ, ମହାବୀର ପ୍ରଭୃତି ଠାକୁର ଠାକୁରାଣୀଙ୍କୁ ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳେ ଥିବା ଗ୍ୟାରେଜ ଘରେ ଅବ୍ୟବସ୍ଥାରେ ଫୋପାଡ଼ି ଦିଆଯାଇଛି। ଖୋଦ୍ ଶ୍ରୀଜଗନ୍ନାଥ ସଂସ୍କୃତିକୁ ସୁରକ୍ଷା ଦେଉଥିବା ନେଇ ଡିଣ୍ଡିମ ପିଟୁଥିବା ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳେ ଏଭଳି ଉଦ୍ବେଗଜନକ ଦୃଶ୍ୟ ନଜରକୁ ଆସିଥିଲା। ଏନେଇ ଅଭିଯୋଗ ପରେ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ଯାହାପରେ ସାମାନ୍ୟ ତେଜିଛି ଶ୍ରୀମନ୍ଦିର ପ୍ରଶାସନ। ପୁରୀ ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳେ ଫୋପାଡ଼ି ଦିଆଯାଇଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ରଥର ଦେବାଦେବୀଙ୍କୁ ଏବେ ଉଠାଇ ସମ୍ମାନର ସହ ରଖିବାକୁ ଉଦ୍ୟମ କରାଯାଉଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳେ ଥିବା ଯେଉଁ ଗ୍ୟାରେଜ ଘରେ ଏହି ଠାକୁର ମୂର୍ତ୍ତିଗୁଡ଼ିକୁ ଫୋପାଡ଼ି ଦିଆଯାଇଥିଲା, ତାହାକୁ ସେହିଠାରେ କାଠ ବୋର୍ଡ କରି ତାହାରି ଉପରେ ଦେବାଦେବୀଙ୍କୁ ପୂଜା କରାଯାଉଛି। ହେଲେ ପୂର୍ବତଃ ଏହି ଘରେ ସାଇକେଲ ଓ ଅନ୍ୟାନ୍ୟ ଗାଡ଼ି ମୋଟର ପାର୍କିଂ କରାଯାଉଛି। ତେଣୁ ପରିଦର୍ଶନ ଲାଗି ଯିବାବେଳେ ପରିବେଶ ଅତ୍ୟନ୍ତ ଅଶୋଭନୀୟ ନଜର ଆସୁଛି। ଠାକୁରଙ୍କ ଯଥାର୍ଥ ସମ୍ମାନ ଦେବାରେ ଶ୍ରୀମନ୍ଦିର ପ୍ରଶାସନ ଅବହେଳା କରିଥିବା ପ୍ରତୀୟମାନ ହେଉଛି। ପ୍ରତିବର୍ଷ ମହାପ୍ରଭୁଙ୍କ ରଥଯାତ୍ରାରେ କାଠରେ ନିର୍ମିତ ଏହି ଦେବାଦେବୀଙ୍କୁ ରଥରେ ପ୍ରତିଷ୍ଠା କରାଯାଏ। ଠାକୁର ଠାକୁରାଣୀମାନେ ଏଠାରେ ପୂଜା ପାଆନ୍ତି, ମହାପ୍ରଭୁଙ୍କ ଅଧରପଣାର ଭୋଗ ଖାଆନ୍ତି। ରଥ ଓ ରଥର ଠାକୁରମାନେ ବୈଦିକ ରୀତିନୀତି ପୂଜା ପାଇ ମନ୍ତ୍ର ଶକ୍ତିରେ ଜୀବିତ ହୋଇଯାଆନ୍ତି, ଯାହାକୁ ଅସମ୍ମାନ କରିବା ଆଦୌ ଶୁଭଙ୍କର ନୁହେଁ। ସେହିପରି ଶ୍ରୀମନ୍ଦିର ନୀଳାଦ୍ରି ମ୍ୟୁଜିୟମ ଅଚଳ ପଡ଼ିଥିବାରୁ ଏବେ ମହାପ୍ରଭୁଙ୍କ ବିଭିନ୍ନ ବେଶ, ମହାପ୍ରସାଦ ରନ୍ଧନ ବ୍ୟବସ୍ଥା, ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ବିଭିନ୍ନ କୁଡ଼ୁଆ, ଯାତ୍ରା ଓ ପର୍ବପର୍ବାଣୀ ପ୍ରଭୃତି ଶ୍ରୀଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଲୋକେ ଜାଣିପାରୁନାହାନ୍ତି। ନାଲକୋ ଏହି ମ୍ୟୁଜିୟମ ଉନ୍ନତିକରଣ ଦାୟିତ୍ୱ ନେଇଥିଲା ଓ ଶ୍ରୀମନ୍ଦିର ପ୍ରଶାସନ ନିରୀକ୍ଷଣରେ କାମ ମଧ୍ୟ ହୋଇଥିଲା। ହେଲେ ପ୍ରଶାସନିକ ଦାୟିତ୍ୱହୀନତା ଯୋଗୁଁ ବହୁ ବର୍ଷ ଧରି ଶ୍ରୀମନ୍ଦିର ଭିତରେ ଥିବା ଏହି ମ୍ୟୁଜିୟମକୁ ବନ୍ଦ କରି ରଖାଯାଇଛି। ଫଳରେ ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ଗୋଟିଏ ବାଟ ବନ୍ଦ ହୋଇଯାଇଛି। ଶ୍ରୀମନ୍ଦିର ଏକ ପବିତ୍ର ତଥା ଧାର୍ମିକ ଅନୁଷ୍ଠାନ। ପ୍ରତି ମାସରେ କୋଟି କୋଟି ଟଙ୍କା ଦାନ ଓ ଶ୍ରୀଜଗନ୍ନାଥଙ୍କ ସମ୍ପତ୍ତି ରାଜସ୍ୱରୁ ଆଦାୟ ହୁଏ। ହେଲେ ଶ୍ରୀମନ୍ଦିରରେ ବ୍ୟବସାୟ କରି ଟଙ୍କା ରୋଜଗାର କରିବା ନିମନ୍ତେ ପବିତ୍ର ରୋହିଣୀ ତୀର୍ଥ, କଳ୍ପବଟ, କୋଇଲି ବୈକୁଣ୍ଠ ପ୍ରଭୃତିକୁ ପ୍ରଶାସନ ବାଜିରେ ଲଗାଇ ଦେଇଛି। କାହାକୁ ନିଲାମ କରାଯାଇଛି ତ କାହାକୁ ତାଲା ପକାଇ ଦିଆଯାଇଛି। ଉକ୍ତ ନିର୍ବିଘ୍ନରେ ତୀର୍ଥସ୍ଥଳରେ ଭ୍ରମଣ କରିପାରୁନାହାନ୍ତି ଭକ୍ତମାନେ। ତେବେ ରଥ ଠାକୁରଙ୍କୁ ଅସମ୍ମାନ କରାଯିବା ଉଦ୍ବେଗକୁ ଅଧିକ ବଢ଼ାଇ ଦେଉଛି। ଯେତେବେଳେ ଦୂର ଦୂରରୁ ଲୋକମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀକୁ ଆସୁଛନ୍ତି, ସେତେବେଳେ ଜଗନ୍ନାଥଙ୍କ ସହିତ ପୂଜା ପାଉଥିବା ଏହି ଦେବାଦେବୀଙ୍କୁ ଅସମ୍ମାନ କରାଯାଉଛି। ସେତେବେଳେ ପ୍ରଶାସନ ଉପରେ ଏହି ପ୍ରଶ୍ନ ଉଠୁଛି। ପ୍ରଶାସନ ଜାଣିଶୁଣି ଏହି ଅବ୍ୟବସ୍ଥା କରୁଛି ଏବଂ ଯେଉଁ ଠାକୁର ଜଗନ୍ନାଥଙ୍କ ସହିତ ପୂଜା ପାଉଛନ୍ତି, ତାଙ୍କୁ ଅସମ୍ମାନ ମଧ୍ୟ କରୁଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।